ତ ସାଙ୍ଗମାନେ, ଆରମ୍ଭ କରିଦେଲା ପ୍ରବଳ ବର୍ଷା। ଆଉ 10 ମିନିଟ୍ ଯଦି ସେଇ ପାଖରେ ରହିଥାନ୍ତି, ତାହେଲେ ପୁରା ଓଦା ହେଇଯାଇଥାନ୍ତି। ବର୍ଷା ଯେଉଁଦିନ ହେଇଥିବ, ସ୍ପିଡ଼ ଚାଲିଲେ ତଳେ ପଡ଼ିଯାଉଛି। ଏଇ ସାଇଡ଼ରେ ଯଦି ଯିବି, ଚାରିଟା ଚକାରେ ପୁରା କାଦୁଅ ହେଇଯିବ। ବର୍ଷା ଦିନରେ ବହୁତ ଅସୁବିଧା ହେଉଛି। ଏତେ କାଦୁଅ ପଳେଇ ଆସୁଛି ରୁମ୍ରେ, ଆସିବାକୁ ବି ଇଚ୍ଛା ଲାଗୁନି ବାହାରକୁ ଯାଇଥିଲେ, କାହିଁକିନା ମା ହିଁ ହଇରାଣ ହେଉଛନ୍ତି। ମୁଁ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ରୁମ୍କୁ ଆସିଲାରୁ ଏମିତି କାଦୁଅ ହିଁ ହେଇଯାଉଛି। ଅସୁବିଧା ହେବ। ଘର କାମ ଦେଖିବେ ନା ଏଇ ଘରକୁ ପଚି ପଚି ହିଁ ଥିବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବାହାରେ ବାହାରିଥିଲି, ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଦେଖନ୍ତୁ ମେଘ ବି ପୁରା ଢାଙ୍କି ଦେଇଛି, ବର୍ଷା ପଳେଇ ଆସିବ। ସେଥିପାଇଁ ଏବେ ରୁମକୁ ପଳେଇ ଯିବି। ମା ଅଛନ୍ତି ଏ ପାଖରେ, ଚଢ଼େଇ ଦେବେ। ଏଇ ସାଇଡ୍ ତ ପୁରା ଅନ୍ଧାର କରିଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ କରିଦେଲା ବର୍ଷା। ଯୋଉଟା ସକାଳେ ଭାବିଥିଲି ସେଇଆ ହିଁ ହେଲା। 4ଟାରେ ଆରମ୍ଭ କରିଦେଇଛି। 4ଟା ତ ହେଇନି, 3:30 ହେଇଛି। ପ୍ରବଳ ବର୍ଷା, ଆଉ ଏଇଠି ରହିହେବନି କି ଏଇ ପାଖରେ ଚାଲି ହେବନି, ପଳେଇବାକୁ ପଡ଼ିବ ରୁମ୍ ଭିତରକୁ। ଏତେ ଜୋରସେ ଏବେ ବର୍ଷା ଆସୁଛି, ପୁରା ଅନ୍ଧାର ଢାଙ୍କି ଦେଇଛି ଏଇ ସାଇଡ଼ରେ। ତ ଆଜି ବି ଚାଲି ହେବନି। କାଲି ବର୍ଷା ହେଇନଥିଲା, ଚାଲିଥିଲି, ବର୍ଷା ହେଇଥିଲା କିନ୍ତୁ ଚାଲିବା ଏକ୍ସରସାଇଜ କରିଥିଲି। ଆଜି ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ଆରମ୍ଭ କରିଦେଲାଣି ଜୋରସେ ବର୍ଷା, ଆଉ ପୁରା ସବୁଆଡ଼େ ଢାଙ୍କି ଦେଇଛି। ଏଇ ସାଇଡ୍, ସେଇ ସାଇଡ଼ରେ ଟିକେ ଅନ୍ଧାର ନାହିଁ, କିନ୍ତୁ ଏଇପଟେ ପୁରା ଅନ୍ଧାର କରିଦେଇଛି। ଆଉ ଆଈ ମା ବସିଛନ୍ତି ପିଣ୍ଡାରେ, ଭିତରେ ପଳେଇ ଆସିବେ ବର୍ଷା ଆସିଲେ। ତ ସେଇ ଯୋଉ ପିଣ୍ଡାରେ ପାଣି ପଳେଇ ଆସୁଛି। ଏତେ ଜୋରସେ ବର୍ଷା ହଉଛି ଆଉ ସେଇଠି। ତ ସାଙ୍ଗମାନେ, ଆରମ୍ଭ କରିଦେଲା ପ୍ରବଳ ବର୍ଷା। ଆଉ 10 ମିନିଟ୍ ଯଦି ସେଇ ପାଖରେ ରହିଥାନ୍ତି, ତାହେଲେ ପୁରା ଓଦା ହେଇଯାଇଥାନ୍ତି, ନହେଲେ ସେଇ ଯୋଉ ପୁରୁଣା ଘରକୁ ହିଁ ଯିବାକୁ ପଡ଼ିଥାନ୍ତା, ଆଉ ଏଇଠି ଆସି ହେଇନଥାନ୍ତା। ତ ବର୍ଷା ହେଲେ ବି ସେଇ ଯୋଉ ପୁରୁଣା ଘରେ ଯିବି, କିନ୍ତୁ ସେଇଠି ଲାଇଟ୍ ନାହିଁ। ଯଦି ଦିନ ସାରା ରାତି ସାରା ବର୍ଷା ହବ, ତାହେଲେ ତ ସେଇ ଘରେ ହିଁ ରହିବାକୁ ପଡ଼ିବ ବିନା ଲାଇଟ୍ରେ। ସେଥିପାଇଁ ଏଇ ରୁମ୍କୁ ପଳେଇ ଆସିଛି। ଦେଖିବି, 3:30 ହେଇଛି, 5:30 ପର୍ଯ୍ୟନ୍ତ ଯଦି ବର୍ଷା କମିବ, ଚାଲିବା ଏକ୍ସରସାଇଜ ତ କରିପାରିବିନି ସେଇଠି, ଏବେ କାଦୁଅ ହେଇଯାଇଥିବ। ଗୋଟେ ରାଉଣ୍ଡ ଚାଲିଥିଲି, କାଲି ଛିଡ଼ା ଉଠିକି ରହିବି ସେଇଠି। ତ ସାଙ୍ଗମାନେ, ବର୍ଷା ତ କମିଯାଇଛି, ମୁଁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। କାଦୁଅ ବି ହେଇଯାଇଛି ସେଇପଟେ, ଆଉ ଯାଇପାରିବିନି। ଯଦି ଗଲି ପୁରା ଚପଲ ସ୍ଲିପ୍ ହେଇଯିବ ଆଉ ତଳେ ପଡ଼ିଯିବାକୁ ହେଉଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ କାଦୁଅ ହେଇନି ସେଇ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଆଉ ଅଧଘଣ୍ଟା ପରେ ତ ପିଲା ବି ପଳେଇ ଆସିବେ ପଢ଼ିବା ପାଇଁ, ତ ପିଲାଙ୍କୁ ପଢ଼େଇବା ପାଇଁ ପଳେଇଯିବି ରୁମ୍କୁ। ବର୍ଷା କମିଲେ ଏମିତି ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଯଦି କଣ୍ଟିନ୍ୟୁ ବର୍ଷା ହେବ, ତାହେଲେ ହିଁ ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ତ ଏବେ ମଝି ଖୁଣ୍ଟ ପର୍ଯ୍ୟନ୍ତ ଯିବି, ପୁଣି ପଛକୁ ଆସୁଥିବି, ଏମିତି କରିବାକୁ ପଡ଼ିବ। ଆଗକୁ ଗଲେ ଅସୁବିଧା। ବର୍ଷା ସକାଳେ ହେଇଥିଲା, ସକାଳେ ଯେଉଁ ଝିପିରି ଝିପିରି ବର୍ଷା ହେଉଥିଲା, ସେଥିପାଇଁ ହେଇଯାଇଛି କାଦୁଅ। ଆଉ ଯିବିନି ଆଗକୁ, ମଝି ଖୁଣ୍ଟ ପର୍ଯ୍ୟନ୍ତ ହିଁ କରିବି। ଆଉ ଏଇପଟେ ବି ଶିଉଳି ଟାଇପ୍ର ହେଇଯାଇଛି, ଦେଖିକି ଚାଲିବାକୁ ହେଉଛି। ଶୁଖିଲା ଦିନ ସ୍ପିଡ଼ ଚାଲିଲେ ବି କିଛି ହେବନି, କିନ୍ତୁ ବର୍ଷା ଯେଉଁଦିନ ହେଇଥିବ, ସ୍ପିଡ଼ ଚାଲିଲେ ତଳେ ପଡ଼ିଯାଉଛି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି, ଟାଇମ୍ ବି ହେଇଗଲାଣି 5:30। ତ ପିଲାଙ୍କୁ ପଢ଼େଇ ଦେବି। ଏତିକି ଜଣ କାକିରେ, ଆଉ କିଏ ଆସିନାହାନ୍ତି? ଆସ, ଭିତରେ ଆସ। ତ ହ୍ୱିଲ୍ ଚେୟାରରେ କାଦୁଅ ହେଇଯାଇଛି, ପଛପଟେ ପୁରା କାଦୁଅ ହେଇଯିବ ଏବେ, ଯେହେତୁ ଯାଇଥିଲି ବାହାରେ ଚାଲିବା ପାଇଁ, ତ ସେଥିପାଇଁ ବାଟରେ ହିଁ ବସି ଦେଇଛି। ଏବେ ସାଇଡ୍ ହେଇକି ଏଇ ପାଖରେ ବସିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସାରା ପିଲା ଆଜି ବି ଏଇ ସାଇଡ୍ରେ ତ ଭର୍ତ୍ତି ହେଇଛନ୍ତି। ତ ପଢ଼େଇ ଦେବି, ଆଉ କେତେ ଜଣ ଆସିନାହାନ୍ତି, ତ ଛୋଟ ପିଲାମାନଙ୍କୁ ଆଗ ପଢ଼େଇ ଦେବି, ତାପରେ ବଡ଼ ପିଲାମାନଙ୍କୁ ପଢ଼େଇବି।
ତ ସାଙ୍ଗମାନେ, ଗାଧେଇଲିଣି, ଏବେ ପଳେଇ ଯିବି ରୁମକୁ। ଏଇ ପାଖରେ କାଦୁଅ ହେଇଯିବ ଏବେ ଯାହା ଜଣା ପଡୁଛି। ହ୍ୱିଲ୍ ଚେୟାର ଯଦି ଏମିତି ବୁଲେଇବି, ବୁଲେଇ ଦେଲେ କାଦୁଅ, ଆଉ ସେ ଯୋଉ ମାର୍ବଲ ଯୋଉଠି ଲାଗିଛି ସେଇ ଘର ଗଲେ ପୁରା କାଦୁଅ ହେଇଯାଉଛି। ବର୍ଷା ଯୋଗୁଁ ଆଜି 9ଟାରେ ଆସିଥିଲି ଚାଲିବା ପାଇଁ, 9ଟାଠୁ 10ଟା ପର୍ଯ୍ୟନ୍ତ ଚାଲିଲି ଆଉ ବର୍ତ୍ତମାନ ପଳେଇବି ଏବେ ସେ ଯୋଉ ନୂଆ ଘରକୁ। ଏମିତି କଂକ୍ରିଟ ଅଛି ସେଇ ପାଖରେ, କଂକ୍ରିଟ ଥିଲେ ଏତେ ବି କାଦୁଅ ହେଇନଥାନ୍ତା ଏଇପଟେ ଯେମିତି ହେଇଛି। କିନ୍ତୁ ସେଇପଟେ କଂକ୍ରିଟ ଥିଲେ ବି ସାଇର ମାଟି କାଦୁଅ ଯାକ ସବୁ ପଳେଇ ଆସୁଛି ଆମ ବାରଣ୍ଡାରେ, ଆଉ ହ୍ୱିଲ୍ ଚେୟାରରେ ବି ହେଇଯାଉଛି କାଦୁଅ। ଏଇ ପାଖରେ ତ ଜଣେ ଓହ୍ଲେଇ ପାରୁନି, ପଛପଟେ ମାମୁଁ ଟିକେ ଧରିଦେବେ ତେବେ ଯାଇକି ଓହ୍ଲେଇ ହବ। ଆଉ ମା ବି ଏବେ ପଳେଇଯିବେ ଚାଉଳ ପାଇଁ, ଖାଇସାରିଲେଣି। ତ ଏଇଠୁ ନେଇଯିବି ତୁଳସୀ, ଠାକୁର ପୂଜା କରିବାର ଅଛି। କାଲି ତ ଠାକୁର ପୂଜା ଆଉ କରିପାରିଲିନି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, ପଳେଇ ଆସିଲା ବର୍ଷା, ରୁମକୁ ହିଁ ପଳେଇଲି ଆଉ ବାହାରେ ବାହାରି ପାରିଲିନି। ଯେଉଁଦିନ ଏମିତି ଅଧିକା ବର୍ଷା ହେଲେ ଆଉ ଠାକୁର ପୂଜା କରିପାରୁନି, ପାଣି ଗାଧେଇ ପାରୁନି। ତ ପଳେଇବି। ଏଇଠୁ ଆରମ୍ଭ ହେଇଯାଇଛି କାଦୁଅ ପୁରା ରୁମ୍ ପର୍ଯ୍ୟନ୍ତ। ଏବେ ଟିକେ ଶୁଖି ଯାଇଛି। ଏଇ ସାଇଡ଼ରେ ଯଦି ଯିବି ଚାରିଟା ଚକାରେ ପୁରା କାଦୁଅ ହେଇଯିବ ଏଇ ସାଇଡ଼ରେ, ଏଇ ପାଖରେ ବି। ତ ସେଥିପାଇଁ ଏଇପଟରୁ ବୁଲିକି ଗଲେ ଏତେ ବି କାଦୁଅ ହବନି। ଏଇପଟରୁ ପଳେଇ ଆସିଛି। ତ ଏବେ ଏଇ ପାଖରେ ସାନ ମାମୁଁ ଟିକେ ପଛପଟେ ଧରିଦେବେ, ନିଜେ ତ ଚଢ଼େଇ ହଉନି। ତ ଏବେ କରିଦେବି ଠାକୁର ପୂଜା। ପୁରା କାଦୁଅ ପଳେଇ ଆସିଲା। ସେଥିପାଇଁ ବର୍ଷା ଦିନରେ ବାହାରକୁ ଯିବା ପାଇଁ ବି ଇଚ୍ଛା ଲାଗୁନି। ମା ଲଗେଇ ସାରିଲେଣି ଧୂପ, ଆଉ ଆଜି ନାହିଁ ଧୂପକାଠି। ତୁଳସୀ ଆଣିଥିଲି ଠାକୁରଙ୍କୁ ପାଖରେ ଲଗେଇବା ପାଇଁ, ଏବେ ତୁଳସୀ ଦେଇଦେବା। ଆଉ ମା ଧୂପକାଠି ଆଣିଲେ ଧୂପ ଲଗେଇବି। ତ ଏମିତି ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ଏତେ କାଦୁଅ ପଳେଇ ଆସୁଛି ରୁମ୍ରେ, ଆସିବାକୁ ବି ଇଚ୍ଛା ଲାଗୁନି ବାହାରକୁ ଯାଇଥିଲେ, କାହିଁକିନା ମା ହିଁ ହଇରାଣ ହେଉଛନ୍ତି। ସକାଳୁ ସକାଳୁ ରୁମ୍ ସାରା ପୋଛାପୋଛି କରିଦେଇଥିଲେ, ପୁଣି ଏବେ କାଦୁଅ ଆସିଲେ ପୁଣି ପୋଛାପୋଛି କରିବେ। ଏମିତିରେ ବି ଘର କାମରେ ବ୍ୟସ୍ତ, ମୋର ଫିଜିଓଥେରାପି କାମରେ ବ୍ୟସ୍ତ, ତାପରେ ବାପାଙ୍କ କାମ ବି ମୋ ଭଳିଆ ଏବେ କରିବାକୁ ପଡ଼ୁଛି। ତାପରେ ମୁଁ ଏଇଠି କାଦୁଅ ଯେମିତି ସବୁବେଳେ ଆଣୁଥିବି, ତାହେଲେ ତ ବହୁତ ଅସୁବିଧା ହେଇଯିବ ମାଆଙ୍କୁ କାମ କରିବାରେ। ଏଇଟା ଟିକେ ଶୁଖିଲେ ହିଁ ଆସିବି, ସେ ପାଖରେ ଯିବି ପୋଛାପୋଛି କରିକି ମା ଧୂପକାଠି କେତେବେଳେ ଆଣିଦେବେ, ତାପରେ କରିବି ମୁଁ ଠାକୁର ପୂଜା। ତ ସାଙ୍ଗମାନେ, ମା ବି ପଳେଇ ଯିବେ ଏବେ ପଞ୍ଚାୟତ ଅଫିସରେ, ସେଇଠି ଚାଉଳ ଦଉଛନ୍ତି। ହଁ, ଆଉ ଦେଖନ୍ତୁ ଏଇପଟେ ପୁରା ହ୍ୱିଲଚେୟାରର କାଦୁଅ ହିଁ ହେଇଯାଇଛି। ମା ଏଇର ଝାଡ଼ୁ କରିଦେ। ତ ମା ଏଇ ପାଖରେ ଟିକେ ଝାଡ଼ୁ କରିଦେବେ। ସକାଳୁ ସକାଳୁ ହିଁ ଘର ପୋଛାପୋଛି କରିଦେଇଥିଲେ, କିନ୍ତୁ ମୁଁ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ରୁମକୁ ଆସିଲାରୁ ଏମିତି କାଦୁଅ ହିଁ ହେଇଯାଉଛି। ଧୂଳି ହେଲେ ଝାଟେଇଲେ ପଳେଇଯିବ, କିନ୍ତୁ କାଦୁଅ ହେଲେ ମାର୍ବଲରେ ପୁରା ଲାଗିଯାଉଛି। ଏଇ ପାଖରେ ଯେମିତି ଲାଗିଛି, ସେଇଟା ତ ଝାଟେଇଲେ ଯିବନି, ପୋଛାପୋଛି କରିଲେ ହିଁ ଯିବ। ଆଉ ଦିନକୁ 2-3 ଥର ପୋଛିବାଟା ବି ମାଆଙ୍କୁ ଅସୁବିଧା ହେବ। ଘର କାମ ଦେଖିବେ ନା ଏଇ ଘରକୁ ପୋଛି ପୋଛି ହିଁ ଥିବେ। ସେଥିପାଇଁ ବର୍ଷା ଦିନରେ ଅଧିକା ବର୍ଷା କି କାଦୁଅ ହେଉଥିଲେ ମୋତେ ବି ଯିବା ପାଇଁ ଇଚ୍ଛା ଲାଗୁନି। ଆଉ ଲାଇଟ୍ ବି ନାହିଁ, ଆଜି କାଟି ଦେଇଛି ପାୱାର କଟ୍, ପୁଣି ଦିନ ସାରା କାଟିବ, ପୁଣି ସେଇ ସନ୍ଧ୍ୟାରେ ଦବ। ତ ମୋବାଇଲ ଜାଣିନଥିଲି ପାୱାର କଟ୍ ଆନାଉନ୍ସ କରିବାଟା ବି ଶୁଣିନଥିଲି, ତ ମୋବାଇଲ ବି ଚାର୍ଜ ଅଧିକା ନାହିଁ, କିନ୍ତୁ ହେଇଯିବ, 70% ଅଛି ଚାର୍ଜ ହେଇଯିବ। ତ ମାଆଙ୍କର କାମ ତ ସରିଗଲା, ପଳେଇବି ଏବେ ଚାଉଳ ପାଇଁ ବାପାଙ୍କ ଦେହ ବି ଠିକ୍ ନାହିଁ, ନହେଲେ ବାପା ଯାଉଥିଲେ। ଆଜି ମା ଯାଉଛନ୍ତି। କାଟା ତ ଯୋଉ ପାଖରେ ପୁରା କାଦୁଅ ଲାଗି ଯାଇଥିଲା, ସେଇଟା ସହିତ ମା ଏବେ ପଚି ଯାଉଛନ୍ତି ସେ କପଡ଼ା ସହିତ। ଏଇ ପାଖରେ ଯୋଉଟା ଲାଗିଥିଲା ଶୀଘ୍ର ପଚିଦେଲେ ଶୁଖିଲା କପଡ଼ାରେ ବି ପଳେଇ ଯାଉଛି। ଆଉ ଲେଟ୍ ହେଇଯିବ, ପୁଣି ଓଦା କପଡ଼ାରେ ପୋଛାପୋଛି କରିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ବି ନେଇକି ଆସିଲେଣି ମା, ଆଉ ଖାଇବା ଏଇଠି ରଖିଦେଇଛନ୍ତି, ବାଢ଼ି ଦେବେ, ମା ଅଛନ୍ତି ବାଢ଼ି ଦେବେ। ପୁଣି ଜାଟଉଛନ୍ତି। ଏଇ ପାଖକୁ ଆସିଲାରୁ ପୁଣି ଏମିତି କାଦୁଅ ହେଇଯାଉଛି। ତ ଏବେ ଚାଉଳ ପାଇଁ ଗଲେ ଆସିବା ଲେଟ୍ ହେଇଯିବ। ଆଉ ମୁଁ ବାଢ଼ିକି ଖାଇଥିବି ଏବେ, ଥାଳି ଯାକ ଏଇଠି ଥିବ। ଯା ଯିବୁ ଚାଲେ। ହଁ, ଯା ତୁଇ। ତ ମା ପଳେଇଲେ ଏବେ ପଞ୍ଚାୟତ ଅଫିସକୁ। କବାଟ ଖୋଲା, ଖୋଲାର ଖୋଲାର। ତ ଖାଇବି ମୁଁ। ତ ସାଙ୍ଗମାନେ, ଭାତ ତ ବାଢ଼ି ଦେଇଥିଲେ, ବର୍ତ୍ତମାନ ସେଇଠି ଡାଲି ଆଉ ତରକାରୀକୁ ଅଜାଡ଼ି ଦେଇଛି ଦେଖନ୍ତୁ। ତ ଆଜିର ଖାଇବା ମୋର ମୁସର ଡାଲି, ତା ସହିତ ଶିମ୍ବ ତରକାରୀ। ତ ମା ତ ଆଜି ଯାଇଛନ୍ତି ଚାଉଳ ପାଇଁ, ବାପା ହିଁ ଯାଉଥିଲେ, କିନ୍ତୁ ବାପାଙ୍କ ଦେହ ବି ଠିକ୍ ନାହିଁ ଆଜି, ଜ୍ୱର ଆଣୁଛି ବୋଧେ, ସେଥିପାଇଁ ମାଆଙ୍କୁ ହିଁ ଯିବାକୁ ପଡ଼ିଲା। ଆଉ ଆଜି ମାଆଙ୍କର ଅଧିକା କାମ, ଘର କାମ, ମୋର ଫିଜିଓଥେରାପିର ଏକ୍ସରସାଇଜ କାମ। ତାପରେ ଏଇଠି କାଦୁଅ ହେଇଥିଲା, ଏଇଟା ଜାଟେଇଲେ, ଗାଧେଇବା ପାଇଁ ପାଣି ଆଣି ଦେଇଥିଲେ ମୋ ପାଇଁ, ବାପାଙ୍କ ପାଇଁ। ରୋଷେଇ କାମ, ଏତେ କାମ ପରେ ଏବେ ପଳେଇଲେ ଚାଉଳ ଆଣିବା ପାଇଁ। ତ ଏମିତି ଅସୁବିଧା ହେଇଯାଉଛି, ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି ଏବେ। ସବୁ ଦେଖିବି ଚୁପ୍ ହେଇଯାଉଛି ମୁଁ, କାହିଁକିନା ଚାଲିପାରୁନି, ମୋ ଦ୍ୱାରା କିଛି ବି କାମ ସମ୍ଭବ ହେଉନି। ଯଦି ଭଗବାନଙ୍କ ଦୟାରୁ ଟିକେ ବି ଚାଲିପାରିବି, ତାହେଲେ ମାଆଙ୍କୁ ଆଉ ଏତେ ସବୁ କାମ କରିବାକୁ ପଡ଼ିବନି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ହେଇଗଲା ମୋର, ଆଉ ଅଛି ଏଇଠି ତାଳି ଯାକ ବି ରଖିଦେଇଛି। ସେଇ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ମୁଁ ହ୍ୱିଲ୍ ଚେୟାର ବୁଲେଇଛି, ସେଇ ସାଇଡ଼୍ରେ ପୁଣି ଧୂଳି ହିଁ ଝଡ଼ି ପଡ଼ିଛି, ସେଇଟା ଯାକ ଝାଟେଇବି, ତାପରେ ରେଷ୍ଟ ନେବି। ମା ତ ଯାଇଛନ୍ତି ଚାଉଳ ପାଇଁ, ପୁଣି ଆସିଲେ ପୁଣି ଝାଡ଼ୁ କରିବେ, ସେଥିପାଇଁ ଆସିବା ପୂର୍ବରୁ ଏସବୁ କାମ ମୁଁ କରିଦେଇଥିବି। ମା କେତେ ହେଲେ ସବୁ କାମ କରିବେ, ଯେଉଁଟା ଯାକ ମୁଁ କରିପାରିବି ସେଇ କାମ ଯାକ କରିବା ପାଇଁ ଟ୍ରାଏ କରୁଛି, ଯାହାଦ୍ୱାରା ମାଆଙ୍କୁ ଟିକେ ବି ରେଷ୍ଟ ମିଳିବ ଭାବିକି। ତ ସାଙ୍ଗମାନେ, ଏମିତି ଚାଲିବା ପାଇଁ ବହୁତ କଷ୍ଟ କରୁଛି, କିନ୍ତୁ ତଥାପି ଏବେ ବି ନିଜେ ଚାଲିପାରୁନି, ସେଇ ପାଇପକୁ ଧରିକି ହିଁ ଚାଲିବାକୁ ପଡ଼ୁଛି। ତ ଯେପର୍ଯ୍ୟନ୍ତ ଚାଲିନି ଏମିତି ଅସୁବିଧା ହେଉଛି। ଚାଲିଲେ ମାଆଙ୍କୁ ଏସବୁ ଆଉ କରିବାକୁ ପଡ଼ିବନି, ଆରାମସେ ବସିକି ରହିଲେ ବି ମୁଁ କରିଦେବି। ତ ସାଙ୍ଗମାନେ, ଲାଇଟ୍ ତ ନାହିଁ, ଫୋନ୍ ବି ଚାର୍ଜ ନାହିଁ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।